ରୋଗୀ ଦେଖାଇବାକୁ ଆସି ମେଡିକାଲରେ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରି ଲହୁଲୁହାଣ, ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମେଡିକାଲରୁ। ମେଡିକାଲରେ ନିୟୋଜିତ ସୁରକ୍ଷାକର୍ମୀ ଦେବାଶିଷ ବେହେରାଙ୍କୁ ମାଡ଼ ମାରି ଲହୁଲୁହାଣ ଅଭିଯୋଗ। ସୂଚନା ମୁତାବକ, ଆଜି କେନ୍ଦ୍ରାପଡ଼ା ବ୍ଲକ ନରଣପୁର ଗାଁର 7 ଜଣ ଯୁବକ ପଟ୍ଟାମୁଣ୍ଡାଇ ମେଡିକାଲ ଆସି ପହଞ୍ଚିଥିଲେ। ଜୋର ଜବରଦସ୍ତ ମେଡିକାଲ ଭିତରେ ପଶି କାର୍ଯ୍ୟରତ ଡାକ୍ତରଙ୍କୁ ଦେଖା କରିବାକୁ ଉଦ୍ୟମ କରୁଥିଲେ। ଏହି ସମୟରେ କାର୍ଯ୍ୟରତ ସୁରକ୍ଷାକର୍ମୀ ତାଙ୍କୁ ବାରଣ କରିଥିଲେ। ଏତିକିରେ ଯୁବକଙ୍କ ରାଗ ଚଢ଼ି ଯାଇଥିଲା ଆଉ କାର୍ଯ୍ୟରତ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି 3 ଜଣଙ୍କୁ ଅଟକ ରଖିଛି। ଅନ୍ୟମାନେ ଫେରାର ହୋଇଯାଇଥିବା ସୂଚନା ରହିଛି। ଅନ୍ୟପଟେ ଦେବାଶିଷ ପ୍ରଥମେ ପଟ୍ଟାମୁଣ୍ଡାଇ ମେଡିକାଲ, ପରେ ଗୁରୁତର ହେବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଏନେଇ ଦେବାଶିଷଙ୍କ ବାପା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।
ମାରିକି ଏମିତି କରିଛନ୍ତି। କୋଉଠିକା ଲୋକ ମୁଁ ଜାଣିଛି, ଜାଣିନି। ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି, ସେ ଚାରି ପାଞ୍ଚ ଜଣ ଆସି ପହଞ୍ଚନ୍ତି। ଇଏ ଗାଡି ରଖିବା ଭିତରେ ସେ ତାକୁ ମାରିଛନ୍ତି। କୋଉଠିକା ଲୋକ ମୁଁ ଜାଣିନି। କିଛି କହୁନି, କହୁଛି ମୋ ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ କଣ ହେଇଯାଉଛି।
ମେଡ଼ିକାଲକୁ ସେମାନେ ପେସେଣ୍ଟ ନେଇକି ଆସିଥିଲେ ଏବଂ ମିସବିହେଭ୍ କଲେ ଆମ ସିକ୍ୟୁରିଟିଙ୍କ ସହ। ସେ କହିଲେ ଲାଇନରେ ଆସି, ଏତିକି କଥା କହିବାରୁ ସେ ମିସବିହେଭ୍ କଲେ। ସେଠୁ ବାହାରକୁ ଆଣି ତାକୁ ଆକ୍ରମଣ କରିଛନ୍ତି। ଚାରି ଜଣ ଆକ୍ରମଣ କରିଛନ୍ତି। 2 ଜଣ ଆକ୍ରମଣ କରିକି 2 ଜଣ ପଳେଇ ଯାଇଛନ୍ତି। ଆଉ 2 ଜଣଙ୍କୁ କାବୁ କରିକି ଆମ ଷ୍ଟାଫ୍ ସବୁ ଆମେ ଅକ୍ତିଆର କରି ରଖିଛୁ।